ଆଉ ତାପରେ ଉପର ଖରାକୁ ଚୁଲି ନିଆଁ ପୁରା ମୁଁ କାଙ୍କ ସିଝା ହେଇଯାଇଛି ମଣିଷ ଆଜି।
Flashback.
Hey friends, welcome back to my channel Lifestyle with Lakshmi and another new vlogs. ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ଧରିକି ଚାଲି ଆସିଲି ଆଉ ଗୋଟେ ନୂଆ ଭିଡ଼ିଓ। ଯେତେ ନୂଆ ଭିଡ଼ିଓ ଆଣିଲେ ବି ଆପଣମାନେ କିଛି ବି ମୋତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ବହୁତ ମନ ଦୁଃଖ ହେଉଛି, ହୃଦୟଟା ଭାଙ୍ଗିକି ପୁରା ଚୁନଚୁନା ହେଇଯାଉଛି। ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଆଜିର ଭିଡ଼ିଓଟି ବହୁତ ବଢ଼ିଆ ହେବାକୁ ଯାଉଛି, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଏଇଠି ଆମ ଘରକୁ ଆସିଯାଇଛି କିଛି ଚୁନା ମାଛ ଆଉ କିଛି ଛୋଟ ଛୋଟ କଙ୍କଡ଼ା। ଆଉ ମୋତେ ତ କଙ୍କଡ଼ା ବାଗେଇବା ପାଇଁ ବହୁତ ଡର, କାହିଁକିନା କାମୁଡ଼ି ଦେବେ ଯଦି ପୁଳେ ନେଇଯିବେ, ଆଉ ସେଇଥିପାଇଁ ମୋତେ ଭାରି ଡର କଙ୍କଡ଼ା। ସେଇଥିପାଇଁ ବାପା ବାଗଉଛନ୍ତି କଙ୍କଡ଼ା। ଆଉ ମୋ ଭଳିଆ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ କଙ୍କଡ଼ା ପ୍ରତି ଡର, ସେମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ କଙ୍କଡ଼ା ଖାଏନି, ମାନେ କଙ୍କଡ଼ା ଖାଏ କିନ୍ତୁ ଦେଶୀ କଙ୍କଡ଼ା ଖାଏନି। କାହିଁକି କେଜାଣି ଗୋଟେ ପଳେଇ ଆସିଛି ଗୋଟେ ଅଲଗା ପ୍ରକାର ଭାବନା କଙ୍କଡ଼ା ପ୍ରତି, ଆଉ ସେଥିପାଇଁ ମୁଁ କଙ୍କଡ଼ା ଖାଏନି। ଆଉ ମୋ ଭଳିଆ ପ୍ରାଣୀ ଯଦି ଅଛନ୍ତି କେଉଁମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଶୀ କଙ୍କଡ଼ା ଖାଆନ୍ତିନି, ବିଦେଶୀ କଙ୍କଡ଼ା ଖାଆନ୍ତି, ମାନେ ସମୁଦ୍ର କଙ୍କଡ଼ା।
ବୁଲି ପଡୁଛି ଦେଖ, ବସି ବସି ଶିଖିଛି, ଦେଖୁଛ ନା? କାମୁଡ଼ିବନି, ବାପା କହୁଛନ୍ତି କାମୁଡ଼ିବନି। ଓଲଟି ପଡୁଛି ସାଙ୍ଗେ ସାଙ୍ଗେ। ମାଛ ଦିଦିଟା ମାଛ ଧରିଛ ନା? ମାଛକୁ ଧରିଛି ଚିଙ୍ଗୁଡ଼ିଟାକୁ। ମୁଁ ତ କଙ୍କଡ଼ା ଖାଏ ନା, ତମେ ଦି ଜଣ ଖାଇବ। ତମେ ଖାଅନା କଙ୍କଡ଼ା?
କଙ୍କଡ଼ା ଖାଉନି ତମେ?
ଏଇ ଦେଶୀ କଙ୍କଡ଼ା ଖାଏ ନା, ଯୋଉ କିଣା କଙ୍କଡ଼ା, ସମୁଦ୍ର କଙ୍କଡ଼ା ଖାଏ। ରଖିଦିଅ, ମୁଁ ବାଗେଇ ମାଛ।
ଏଇଟା କି ମାଛ?
ଏଇଟା କରଣ୍ଡି, ଏଇଟା ଗଡ଼ିଶ।
ଦେଖନ୍ତୁ, ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ଚୁଲି ମୁଣ୍ଡରେ।
ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି। ଏଇଟା କଣ୍ଟିଆ।
ଏଇଠି କଟା ହେଇକି ଅଛି ଆଳୁ, ଆଉ ଏଇଠି କଟା ପିଆଜ, ଆଉ ଏଇଠି ମାଛ ଆଉ କଙ୍କଡ଼ା ଧୁଆ ହେଇଛି।
କଣ୍ଟିଆ। ଏଇଟା
ଆଉ ଏଇଠି ଅଛି ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ। ଆଉ ଏଇଠି ଅଛି ଆମର ଚିକେନ୍, ଆଜିର ମୁଖ୍ୟ ଆକର୍ଷଣ। ଏଇଠି ଆଳୁକୁ ଟିକେ ଖଡ଼ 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 ଧଡ଼ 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 କରିକି ଭାଜିଦେବା। ଆଉ ଆମର ଚିକେନକୁ ଦେଖିକି ଆପଣମାନେ ଭାବୁଥିବେ ନା, ଏଇ କ'ଣ ଏତେ କମ୍ ଚିକେନ୍? ଆଉ କମ୍ ଚିକେନ୍ କ'ଣ, ଏଇଟା ହାଫ୍ କେଜି ଚିକେନ୍ ଅଛି। ଆମେ ମାତ୍ର 3 ଜଣ। ଆଉ ଆଗରୁ ଯେମିତି ଆମେ ଚିକେନ୍ ଆମ ଘରେ ଖାଉଥିଲୁ, ଆଉ ସେମିତି ଆଉ ଖାଉନୁ। କାହିଁକି କେଜାଣି ଚିକେନ୍ଟା ଖାଇବା ପାଇଁ ଆଉ ଜମାରୁ ବି ଭଲ ଲାଗୁନି। ଆଉ ସେଇଥିପାଇଁ ଚିକେନ୍ର ମାତ୍ରା ବହୁତ କମିଗଲାଣି। ଆଉ ମୁଁ ବି ଶୁଣିଥିଲି କିଛି ଦିନ ପୂର୍ବରୁ ଆଉ ଚିକେନ୍ ବ୍ୟାନ୍ ଯିବ ବୋଲି, ଚିକେନ୍ ନୁହଁ, ବ୍ରଏଲର୍ ଚିକେନ୍ଟା। ମୁଁ ଜାଣିନି ଏଇଟା କେତେ ଦୂର ସତ, କେତେ ଦୂର ମିଛ। ଆଉ ତାପରେ ଦେଖନ୍ତୁ, ଏଇଠି ମୋର ମାଛ କଙ୍କଡ଼ା ସବୁ ଭଜା ସରିଲା ପରେ ମୁଁ ଏଇଠି ପକାଇ ଦେଇଛି ପିଆଜ ଆଉ କିଛି ଗୋଟା ଗରମ ମସଲା ଆଉ ତେଜପତ୍ର। ଏଇଠି ଦେଖନ୍ତୁ, ଚିକେନ୍ କଷା ହେଉଛି। ଆଉ କ'ଣ ହେଇଛି କି ମୋବାଇଲ ମୁଁ ଅନ୍ କରିବାକୁ ଭୁଲି ଯାଇଛି, କିନ୍ତୁ ହେଲେ ମୋବାଇଲଟା ଧରିଛି, କିନ୍ତୁ ହେଲେ ଅନ୍ କରିନି। ବୋକାଙ୍କ ଭଳିଆ ଧରିକି ସେମିତି ରହିଛି। ପରେ ଦେଖିଲା ବେଳକୁ ରେକର୍ଡ଼ ତ ହେଇନି। କ'ଣ କରିବା, ଯାହା ବି କ୍ଲିପ୍ ଥିଲା ମୋ କତିର, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ଆମର ପାଣି ଦିଆ ହେଇଗଲା। ବହୁତ ଜୋରରେ ଭୋକ ବି ହେଲାଣି। ଆଜି ବହୁତ ଲେଟ୍ ହେଇଯାଇଥିଲା, ଗୋଟେ ଟାଇମ୍ ହେଇଯାଇଥିଲା, ଗୋଟେ ପୁରା ଏଇନା ହେଇଯାଇଥିଲା ଟାଇମ୍ ରୋଷେଇଟା ଯେତେବେଳେ ହେଉଥିଲା। ଆଉ ଜଲ୍ଦି ଜଲ୍ଦି ସବୁ ତ ସରିଯାଇଛି। ଆଉ ବେଶୀ ବି ଝୋଳ ଆଜି ରହିବନି, କାହିଁକିନା ଝୋଳ ବି ଆଉ ଭଲ ଲାଗୁନି ଚିକେନରେ। ବାସ୍ କଷା କଷା ଟିକେ ଟିକେ ମାଖାଳିଆ ମାଖାଳିଆ ହେବ, ସେଗୁଡ଼ା ଭଲ ଲାଗୁଛି। ଏଥର ତ ଆମର ସବୁ ଭାତ, ଏପଟରେ ଦେଖନ୍ତୁ ଭାତ ବସିଛି, ଭାତ ତରକାରୀ ସବୁ ଅଲମୋଷ୍ଟ ହେଇଗଲାଣି। ଆଉ ଏବେ ଯିବା ଖାଇବା, କାହିଁକିନା ପେଟରେ ମୂଷା ଦୌଡ଼ିଲେଣି ଚୁଁ ଚାଁ ଚୁଁ ଚାଁ କରିକି। ଚାଲନ୍ତୁ ଆଗକୁ ଦେଖନ୍ତୁ।
ଯେମିତି ଦେଖାଯାଉଛି ରିଏଲରେ, କିନ୍ତୁ ମୋବାଇଲରେ ସେମିତି ଦେଖାଉନି ନା, ଗୋଟେ କି ଜାତିଆ ଦେଖାଯାଉଛି ମୋବାଇଲରେ। ମୋବାଇଲଟା ଏକରେ ଖରାପ ହେଇଗଲାଣି। ପ୍ଲିଜ୍ ଭିଉଅର୍ସ ମାନେ don't mind, ମୋ ମୋବାଇଲ ହିଁ ପୁରୁଣା ହେଇଯାଇଛି, ସେଥିପାଇଁ ଏମିତି ଦିଶୁଛି।
ଆମ ଗାଁରେ ଆଜି ଗୋଟେ ବାହାଘର ଥିଲା, ମାନେ ଝିଅ ବାହାଘର ପ୍ରସେସନ୍ ଆସିଥିଲା। ତାକୁ ଦେଖିକି ଆସିକି ଆମେ ପଳେଇ ଆସିଲୁ ଭାତ ଖାଇବା ପାଇଁ। ଆଉ ଥିଲା ସାଙ୍ଗରେ ଅଣ୍ଡା ଆମଲେଟ୍ ଥିଲା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଗୋଟେ ପାଗ ଟାଇପ୍ର ହେଲା। ତାପରେ ଏଇଠି ଖିଆଖି ଏଇଖୁଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ଏ ତରକାରୀକି ଦେଖିକି ଯେଉଁମାନେ ଜିଭରୁ ଲାଳ ଗଡ଼ଉଛ, ସେମାନଙ୍କୁ କହୁଛି ନଜର ଦେବନି, ନହେଲେ ଆମ ପେଟ କ'ଣ ହେବ।
ଖାଉନ? ଚିକନ ଖାଉ, ଚିକନ।